ଥାଉ, ଆମେ ଚାହୁଁଛୁ ସେମାନେ ସ୍ଥିର ମସ୍ତିଷ୍କରେ ଗାଡ଼ି ଚଲାଉଛନ୍ତି ନାହିଁ, ଡ୍ରିଙ୍କ କରିଛନ୍ତି ନାହିଁ, ମାନସିକ ଅବସ୍ଥା ତାଙ୍କର ଠିକ୍ ଅଛି କି ନାହିଁ। ଆମେ ଏତିକି ଅନୁରୋଧ ଟ୍ରାନ୍ସପୋର୍ଟ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ମିଡ଼ିଆ ଭାଇଙ୍କ ଇଏରେ ଜରିଆରେ ଆମେ ଅନୁରୋଧ କରୁଛୁ, ଗୋଟେ ଗୋଟେ ଜୀବନ ମୂଲ୍ୟବାନ, ଗୋଟେ ଗୋଟେ ଜୀବନ ମୂଲ୍ୟବାନ। ଆଜି ରାଜଧାନୀରେ କେତେ ଦୁର୍ଘଟଣା ହେଲାଣି, କେତେ ମୃତାହତ ହେଲେଣି, ତାର କ'ଣ ଅଛି ସ୍ଥାୟୀ ପ୍ରତିକାର କ'ଣ ଅଛି, ସ୍ଥାୟୀ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
ବନ୍ଦ କର, ଆମର ଦରକାର ନାହିଁ ଏ ବସ୍, ଆମକୁ ଏ ସର୍ଭିସ ଦରକାର ନାହିଁ ଆଜ୍ଞା। ଆମେ କହୁଛୁ ମୋ ବସ୍କୁ ବନ୍ଦ କରନ୍ତୁ, ମଣିଷ ମରା ବସ୍ ଇଏ। ପ୍ରତ୍ୟେକ ଜାଗାରେ ଆଜ୍ଞା ଟ୍ରାଫିକରେ ଯଦି ଆମେ ଷ୍ଟାଣ୍ଡିଂରେ ଅଛୁ, ଆମ ଉପରେ ଚଢ଼େଇ ଦେଉଛି, ତାହେଲେ ଏ ବସ୍କୁ କେମିତି ପରମିସନ୍ ଦିଆଯାଉଛି? ଇଏ ଚଲେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଆଜ୍ଞା। ସେ ଅଟୋ ସାଇଡ଼ରେ ମୁଁ ଥିଲି, ମୋ ଉପରେ ଚଢ଼େଇ ଦେଇଥାନ୍ତା। ସେ ଦୁଇଟା ଲୋକ, ଗୋଟେ ଝିଅ ସିରିୟସ୍, ଅଟୋବାଲା ପୁରା ଡେଥ୍ କହିଲେ ଚଲେ, ଆଉ ଜଣେ ପିଲା ଆଉ ଡେଇଁକିରି ବାହାରି ଆସିଲା ଗାଡ଼ିରୁ। ହଁ, ଆପଣ ପ୍ରତିଦିନ ଏଇଭଳିଆ ହେଉଛି। ଆଙ୍କୁ ଆମେ ଦେଖିଲେ, ରାସ୍ତାରେ ଦେଖିଲେ ଭୟ ଲାଗୁଛି ଆମକୁ ଗାଡ଼ି ଚଲେଇବା ପାଇଁ। ପ୍ରତ୍ୟେକ ଜାଗାରେ ସରକାର ନାଇଁ, ସୁରକ୍ଷା ନୁହଁ, ଏଇଟା ମୋ ବସକୁ ସଲାସୁତୁରା ଭାବରେ ଚାଲିଛି। ଏମାନେ ଯେଉଁମାନେ ଟ୍ରେନ୍ ଡ୍ରାଇଭର, ଏମାନଙ୍କୁ ଆଣୁନାହାନ୍ତି, ଯାହାକୁ ପାଉଛନ୍ତି ତାକୁ ଆଣିକିରି ଏଇଠି ଚଲାଉଛନ୍ତି ଗାଡ଼ି। ତେଣୁ ଏ ବସ୍ ଚଲାଉଛନ୍ତି, ମନ ଇଚ୍ଛା ଚଲାଉଛନ୍ତି ଏମାନେ। ଏଇଠି ବାସ୍ତବ ଘଟଣା ହେଲା, ମୁଁ ସେ ଅଟୋ ଆଉ ବସ୍ ସାଇଡ଼ରେ ଥିଲି। ସେ ବସ୍ ଷ୍ଟାଣ୍ଡିଂ ସମସ୍ତେ ଆମେ ଥିଲୁ, ଟ୍ରାଫିକ୍ ଯେହେତୁ ବନ୍ଦ ଥିଲା, ଆମେ ସବୁ ଷ୍ଟାଣ୍ଡିଂରେ ଥିଲୁ। ତେଣୁ ଗାଡ଼ି ଧୀରେ ଧୀରେ ଯେତେବେଳେ ଟ୍ରାଫିକ୍ ଛାଡ଼ିବା ଅବସ୍ଥାରେ ଇଏ ବସ୍ ସିଧା ଆଣିକିରି ସେ ଅଟୋକୁ ବାଡ଼େଇଲା। ମୁଁ ତା ସାଇଡ଼ରେ ଥିଲି, ମୁଁ ଅଟୋ ତା ପାଖରେ। ଧୂଆଁ ଯେତେବେଳେ ଢୋକିନା ଗୋଟେ ଶବ୍ଦ ଆସିଲା, ମୁଁ ହଠାତ୍ ବୁଲି ଚାହିଁଲା ବେଳକୁ ଗୋଟେ ଧୂଆଁ ଆସୁଛି। ମୁଁ ଟିକେ ଆଗକୁ ଗାଡ଼ି ନେଇକିରି ଗାଡ଼ି ଷ୍ଟାଣ୍ଡ କରି ଦେଖିଲା ବେଳକୁ ତା ଆଖିରୁ, ସେ ଲୋକର ଆଖିରୁ ପୁରା ମାନେ ଆଖି ଦୁଇଟା ବାହାରି ଯାଇଛି, ଆଉ ରହିଲା ତା ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, ସେ ବଙ୍କା ହେଇକିରି ପଡ଼ିଛି ସେ ଲୋକ। ତା ବହୁ କଷ୍ଟରେ ସେ ଗାଡ଼ି ଭିତରୁ ବାହାର କଲେ। ଆଉ ଜଣେ ଝିଅ ସିରିୟସ୍ ଅଛି, ଯିଏକି ପାଖାପାଖି 15-17 ବର୍ଷର ଝିଅଟି ବୋଧେ ହେବ, ସିଏ ସିରିୟସ୍ ଅଛି। ଆଉ ଜଣେ ପିଲା ଥିଲା, ସିଏ ଡେଇଁକିରି ଆଉ ପଳେଇ ଆସିଛି, ଅଳ୍ପ କିଛି ଇଞ୍ଜୋର୍ଡ଼ ହେଇଛି। ଏତିକି ହେଉଛି ତାର ଇଏ। ମୋ ବସ୍କୁ ଦୟାକରି ବନ୍ଦ କରାଯାଉ, ଆମକୁ ଦରକାର ନାହିଁ ଏ ସର୍ଭିସ୍ ଆଜ୍ଞା। ଆମେ 5 ଟଙ୍କା 3 ଟଙ୍କା ମାନେ କମ୍ ପାଉଛେ ବୋଲି ଏ ବସ୍ ଚଢ଼ି ଯାଉଛେ। ଦୟାକରି ସମସ୍ତଙ୍କ ହାତ ଯୋଡ଼ୁଛୁ, ଏ ବସ୍କୁ ବନ୍ଦ କରାଯାଉ, ଆମକୁ ଦରକାର ନାହିଁ ଏଭଳିଆ ବସ୍କୁ।
ଟ୍ରାଫିକରେ ଥିଲା ଗାଡ଼ି, ଜଷ୍ଟ ଛାଡ଼ିଛି, ପୁରା ଫାଙ୍କା ଫାଙ୍କା ଥିଲା, ଗ୍ୟାପ୍ ଟୁ ଗ୍ୟାପ୍ ଥିଲା। ସାଙ୍ଗେ ସାଙ୍ଗେ ସେ ଛାଡ଼ିଲା, ଇଏ ଆସିକି ଗାଡ଼ିରେ ବାଡ଼େଇଲା, 32 ନମ୍ବର ଗାଡ଼ି। ଆମ ବସ୍ ଯଦି ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି ସେ ଗାଡ଼ି ଚଲେଇବେ, ତାହେଲେ ଫାଙ୍କା ରାସ୍ତାରେ ଚଢ଼େଇ ଦେବେ, ଲୋକଙ୍କ ଉପରେ ମାରିଦେବେ। ଆମ ବସ୍କୁ ବନ୍ଦ କରାଯାଉ, ନିହାତି ଭାବରେ ବନ୍ଦ କରାଯାଉ। ଯଦି ଜନଗହଳିପୂର୍ଣ୍ଣ ରାସ୍ତାରେ ସେ ଏମିତି ଗାଡ଼ି ଚଲାଉଛି, ଲୋକଙ୍କ ଦେହରେ ବାଡ଼େଇ ଦେଉଛନ୍ତି, ଅଟୋ ଚଢ଼େଇ ଦେଉଛନ୍ତି, ତାହେଲେ ଫାଙ୍କା ରାସ୍ତାରେ ସେ ଅବଭିୟସଲି ଚଢ଼େଇ ଦେବେ ଲୋକଙ୍କ ଉପରେ। ଲୋକ ଆଉ ସୁରକ୍ଷିତ ନାହାନ୍ତି, ଲୋକ ଆଉ ସୁରକ୍ଷିତ ଅଛନ୍ତି କି? ଯଦି ସେ ଜନଗହଳିପୂର୍ଣ୍ଣ ରୂପାଲି ଛକରେ, ସେ ଜନଗହଳିପୂର୍ଣ୍ଣ ଜାଗାରେ ଲୋକଙ୍କ ଆଗରେ ସେ ଚଢ଼େଇ ଦେଉଛନ୍ତି ଅଟୋ ଉପରେ, ତାହେଲେ ସେ ଯଦି ଗୋଟେ ଫାଙ୍କା ଜାଗାରେ ଦେଖିବେ ତ ଚଢ଼େଇ ଦେବେ। ଏମିତି ବେପରୁଆ ଗାଡ଼ି ଯଦି ଚଲେଇବେ ଆମ ବସ୍ ହେଲା, ତାହେଲେ ବନ୍ଦ କରାଯାଉ, ନିହାତି ଭାବରେ ବନ୍ଦ କରାଯାଉ। ଆମ ବସ୍କୁ ଓଡ଼ିଶାରେ ବନ୍ଦ କରାଯାଉ।